ମହିମା ଧର୍ମ ପ୍ରଚାର କରିବା ପାଇଁ ମହିମା ପ୍ରଭୁ ତାଙ୍କର 64 ସିଦ୍ଧ ବାବାମାନଙ୍କୁ ଆଶୀର୍ବାଦ କରିଥିଲେ ଏବଂ ଐଶୀ ଶକ୍ତି ପ୍ରଦାନ କରିଥିଲେ। 64 ସିଦ୍ଧ 92 ମୂର୍ତ୍ତି, ମାନେ 92 ଜଣ, ସେଇ 92 ଜଣ ବାବାମାନଙ୍କ ବିରାଜମାନ କରିଥିଲେ। ସେଇ ବାବାମାନଙ୍କର ମହାତ୍ମ୍ୟ ଉଦ୍ୟମରେ ଏବଂ ଯାହାର ସତ୍ଶିକ୍ଷାରେ ଅନୁପ୍ରାଣିତ ଏହି ଅଞ୍ଚଳ, ଏଇ କୋପେନା ପଞ୍ଚାୟତ ଏବଂ ଏଇ ଅମରକୋଟର ବିଭିନ୍ନ ଗ୍ରାମର ଲୋକ, ଛତିଶଗଡ଼ ବର୍ଡର ଯେଉଁ ଗ୍ରାମମାନଙ୍କରେ ଥିବା ଧର୍ମ ପିପାସୁ ଭକ୍ତବୃନ୍ଦ ଏବଂ ଏଇ ଗ୍ରାମବାସୀ, ତାରାଗାଁ ଗ୍ରାମବାସୀ ଏଇ ଯେଉଁ ପବିତ୍ର ଓଟେମୁଣ୍ଡା ଅନୁଷ୍ଠାନକୁ ପ୍ରତିଷ୍ଠିତ କରି ଏଠି ଆଜି ମହିମା ଧର୍ମର ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ହଜାରେ ସଂଖ୍ୟାରେ ମହିମା ଧର୍ମୀ ଭକ୍ତ ଏବଂ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ଶ୍ୟାମସୁନ୍ଦର ବାବାଙ୍କର ଆପ୍ରାଣ ଉଦ୍ୟମ ଏବଂ ବଳିଦାନ ଯୋଗୁଁ ଗୋଟେ ଦୀପ ଲଗେଇଲେ ସେ ତୁଳାଟା ପୋଡ଼ି ଯାଇଥାଏ, କିନ୍ତୁ ତା ଆଲୋକଟା ଅନ୍ଧାରକୁ ଦୂର କରିଦେଇଥାଏ। ସଳିତା ବା ତୁଳାଟା ନିଜେ ପୋଡ଼ିକି ପାଉଁଶ ହେଇଯାଏ, କିନ୍ତୁ ଆଲୋକଟା ଚାରିଆଡ଼େ ବିଚ୍ଛୁରିତ, ମାନେ ଆଲୋକ ଅନ୍ଧାରକୁ ଆଲୋକ କରିଦେଇଥାଏ। ସେଇ ଶ୍ୟାମସୁନ୍ଦର ବାବାଙ୍କର ତ୍ୟାଗପୂତ ଜୀବନ ଯାପନ ଏବଂ ପରୋପକାର ଉଦ୍ଦେଶ୍ୟ ଚିନ୍ତାଧାରା ଯୋଗୁଁ ଆଜି ଏ ଓଟେମୁଣ୍ଡା ଆଶ୍ରମ ଗଢ଼ି ଉଠିଛି। ଆମେ ଆଜି ତାଙ୍କର ଅନୁପସ୍ଥିତି ବା ଦେହାନ୍ତ ଯୋଗୁଁ ଏଇଠି ଆମେ ଉପସ୍ଥିତ ହେଇଛେ। ବାବା ନାହାନ୍ତି, ଶ୍ୟାମସୁନ୍ଦର ବାବା ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ମହାନ ଗୁଣ ଯୋଗୁଁ ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଛେ। କେତେ କେତେ ଦୂର ଦୂରାନ୍ତରୁ ମା ମାନେ ଚାଲି ଚାଲି ଆସୁଛନ୍ତି, ଭକ୍ତମାନେ ଆସିକି ଉପସ୍ଥିତ ହୋଇଛନ୍ତି, ବାବା ମହୋଦୟ ମାନେ ଏଠି ଉପସ୍ଥିତ ଅଛନ୍ତି। ଏ ଗ୍ରାମର ସମସ୍ତ ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରି 10 ଦିନ ହେଲାଣି ଏହି ସ୍ମୃତି ଉଦ୍ଦେଶ୍ୟରେ ପରିଶ୍ରମ କରୁଛନ୍ତି ଏବଂ ଏ ଅଞ୍ଚଳର ଭକ୍ତମାନେ ସହଯୋଗ କରି ଅର୍ଥ ଦେଉଛନ୍ତି। କେହି ରହି ନାହିଁ, ରହିବା ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଏ ସଂସାରଟା ଏମିତି ଗୋଟେ ଜିନିଷ ପରମାତ୍ମା ତିଆରି କରିଛନ୍ତି, ଏଠି କେହି ସ୍ଥାୟୀ ନୁହଁ, କେହି ରହିନାହାନ୍ତି, କେହି ରହିବେ ନାହିଁ। ଆମ ଭଳିଆ କେତେ ଲୋକ ଏମିତି ସଂସାରରେ ଜନ୍ମ ହେଇକି ମରି ସାରିଲେଣି ଏବଂ ଆମେ ବି ଦିନେ ମରିଯିବା। ଆମ ପରେ ପୁଣି ଆଉ କେତେ ଲୋକ ଜନ୍ମ ହେଇକି ଏ ସଂସାରରେ ବଞ୍ଚି ରହିବେ, ତା ହିସାବ ଆମ ପାଖରେ ନାହିଁ ବା କାହାରି ପାଖରେ ନାହିଁ। ଯାହା ପାଖରେ ତା ହିସାବ ରହିଛି ସେ ହଉଛନ୍ତି ପରମାତ୍ମା। ଅହନି ଅହନି ଜୀବ ଗଚ୍ଛାମି, ଶାସ୍ତ୍ର କହୁଛି ଯେ ଅହନି ଅହନି ଜୀବ ଗଚ୍ଛାମି। ଭୀମ ଭୋଇ କହିଛନ୍ତି କେତେ ମରି କେତେ ହଜି ଯାଉଛନ୍ତି ଇନ୍ଦ୍ର ଚନ୍ଦ୍ର ସମତୁଲେ, ଅଳ୍ପ କଥାରେ ହତ ହେଉଛନ୍ତି ମାୟା ନଟକୁଟ ଭଳେ। ଭୀମ ଭୋଇ କହିଛନ୍ତି ଯେ କେତେ ମରି କେତେ ହଜି ଯାଉଛନ୍ତି ଇନ୍ଦ୍ର ଚନ୍ଦ୍ର ସମତୁଲେ, ଅଳ୍ପ କଥାରେ ହତ ହେଉଛନ୍ତି ମାୟା ନଟକୁଟ ଭଳେ। ଆମେ ସମସ୍ତେ ମାୟାରେ ବନ୍ଧା ହେଇକି ବଞ୍ଚି ରହିଛେ। ଆମକୁ ଖାଦ୍ୟ ନହେଲେ ବଞ୍ଚି ପାରିବା ନାହିଁ, ଆମକୁ ପିନ୍ଧିବା ନହେଲେ ବଞ୍ଚି ପାରିବା ନାହିଁ, ଆମକୁ ଘର ନହେଲେ ବଞ୍ଚି ପାରିବା ନାହିଁ, ଆମକୁ ପାଣି ନହେଲେ ବଞ୍ଚି ପାରିବା ନାହିଁ। କିନ୍ତୁ ଆମକୁ ସଂସାରକୁ ଆଣିଥିବା ପରମାତ୍ମାଙ୍କୁ ଆମେ ମନେ ପକେଇବା ସବୁଦିନ ଦରକାର, ଆଉ ବହୁତ ଲୋକଙ୍କ ଭିତରେ ନାହିଁ। କିନ୍ତୁ ଆମେ ସମସ୍ତେ ଖାଇବା, ପିନ୍ଧିବା, ବଞ୍ଚିବା, ରହିବା, ଘର କରିବାରେ ଆମେ ସମୟ ନଷ୍ଟ କରିଦେଉଛେ। ଆମେ ମରିଗଲା ପରେ ଆମର ଜଣେ ଗୁଣଗାନ କରିବ, ସେଇ ଜ୍ଞାନ କାହାରି ହୃଦୟରେ ନାହିଁ। ଯୋଉ ଗୁଣଗାନ ଆମେ ଶ୍ୟାମସୁନ୍ଦର ବାବାଙ୍କର କରୁଛେ, ସନକ ବାବାଙ୍କର କରୁଛେ, ଯୋଉ ସନକ ବାବା, ଶ୍ୟାମସୁନ୍ଦର ବାବା ଏ ଅଞ୍ଚଳ ପାଇଁ ନିଜକୁ ସମର୍ପିତ କରି ସବୁଦିନ ଗ୍ରାମ ଗ୍ରାମରେ ବୁଲିକିନା ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଉଥିଲେ, ବିପଦ ସମୟରେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଥିଲେ, ଭକ୍ତର ମଙ୍ଗଳ ହଉ, ଏ ମାର ମଙ୍ଗଳ ହଉ, ଏ ବାଳକଟାର ମଙ୍ଗଳ ହେଇଯାଉ, ପରମାତ୍ମାଙ୍କରେ ପ୍ରାର୍ଥନା କରୁଥିଲେ ଜଗତର ମଙ୍ଗଳ ହଉ। ଏ ମହିମା ଧର୍ମ ହଉଛି ବ୍ରହ୍ମାଣ୍ଡ ରକ୍ଷା ପାଇଁ ଧର୍ମ। ଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା ଲାଗି ହେଲେ ସାଧୁ ସନ୍ଥ ମାନେ ନିଜ ଜୀବନକୁ ତ୍ୟାଗପୂତ କରି କଠୋର ସାଧନା ବଳରେ ଅନ୍ୟକୁ ଆଶୀର୍ବାଦ କରିଥାନ୍ତି, ଯେଉଁ ଆଶୀର୍ବାଦ ବଳରେ ସାଧାରଣ ଲୋକମାନେ ସୁଖ ରହନ୍ତି, ଶାନ୍ତି ରହନ୍ତି। ସେମାନଙ୍କର ଦେବକୂଟ, ନରକୂଟ, ପିଶାଚକୂଟ, ଭୂତ ପ୍ରେତକୂଟ, ଯେକୌଣସି ରୋଗ ବ୍ୟାଧି ଅସୁବିଧା ହଉ, ଅଭାବ ହଉ, ସବୁ ଦୂର ହେଇଯାଇଥାଏ। ସାଧୁମାନଙ୍କ ଆଶୀର୍ବାଦରେ ମଣିଷମାନଙ୍କୁ ସୁଖ ମିଳିଥାଏ। ସେ ସାଧୁମାନଙ୍କର ଚାଲିଯିବା ପରେ ଆମେ ତାଙ୍କର ଗୁଣଗାନ କରିବା, ତାଙ୍କର ସ୍ମୃତିଚାରଣ କରିବା, ତାଙ୍କୁ ମନେ ପକେଇବା। କାରଣ ତମେ ସାରା ଜୀବନ ରୋଜଗାର କରୁଛ, ଘରେ ଟଙ୍କା ପଇସା ସବୁ ରଖିଛ, ତମର ଜମିଜା ଯେତେ ବିଲବାଡ଼ି ଘର ଦ୍ୱାର ସବୁ ଅଛି, କିନ୍ତୁ ବୁଢା ବୁଢୀ ହେଇଗଲା ବେଳକୁ ତମ ପୁଅ ଝିଅ ମାନେ ତମକୁ ଯତ୍ନ କରୁନାହାନ୍ତି, ପଚାରୁନାହାନ୍ତି, ସେବା କରୁନାହାନ୍ତି, ତମର ଯାହା ଇଚ୍ଛା ହଉଛି ଆବଶ୍ୟକ ମୁତାବକ ଖାଦ୍ୟ ଦଉନାହାନ୍ତି। ବାପା ମାଙ୍କୁ ମରିଗଲା ପରେ ପୁଅମାନେ ମନେ ପକେଇବା ତ ଦୂରର କଥା, ବଞ୍ଚିଥିଲା ବେଳୁ ଖାଦ୍ୟ ମାଗିଲେ ଦିଅନ୍ତି ନାହିଁ ବା ଦେଉନାହାନ୍ତି ଠିକରେ। ଆମେ ଠିକ ଦେଖୁଛୁ, ଯାହା ଆବଶ୍ୟକ ବୁଢାବୁଢୀ କରିଥାନ୍ତି ପୁଅମାନେ ଦିଅନ୍ତି ନାହିଁ। ଗୋଟେ ମା ଚାରିଟା ଛୁଆ ଯଦି ଜନ୍ମ କରେ, ସେ ଚାରିଟା ଛୁଆକୁ ଖାଇବା ପାଇଁ, ପିନ୍ଧିବା ପାଇଁ ବାପା ମା ତାର ଯତ୍ନ ପୋଷଣ କରିଥାନ୍ତି। କିନ୍ତୁ ଜଣେ ଲୋକ ଯଦି ବୁଢା ବା ବୁଢୀ ହେଇଯାଏ, ତାର ଚାରି ପୁଅ ଯାକ କେହି ବି ତାକୁ ଯତ୍ନ କରିବା ଲାଗି ପ୍ରସ୍ତୁତ ହୁଅନ୍ତି ନାହିଁ ଏବଂ ଠିକରେ ଯତ୍ନ କରନ୍ତି ନାହିଁ, କରୁ ବି ନାହାନ୍ତି।
विपदाएं आए, संकट आए, असुविधा असुविधा के सम्मुखीन हो, पर हम धीरज को धारण करें। धृति क्षमा, क्षमा का अर्थ है सहनशीलता। सुख या दुख या लाभ हानि सब कुछ में सहनशील होना है, ये धर्म का लक्षण है। धृति, क्षमा, दम। दम का अर्थ इस जगह पर है हमारा जो मन है, इस मन यानी चंचल मन निशिदिना भटकत है और भटकावत है, इधर किधर यानी भटका ले जाता है, यानी भटक जाता है, तो उसको हम यानी आयत करना पड़ेगा, इंद्रिय को अधीन करना पड़ेगा, धर्म को पालन करना पड़ेगा, संयम का, तभी यानी हमारा अस्तेय यानी किसी प्रकार किसी व्यक्ति की कोई पदार्थ को यानी चोरी न करना। भगवान हमको जो कुछ दिए हैं उसी में संतुष्ट रहना। इसलिए हमारा है वेद मंत्र क्या कहता है? ईशावास्यमिदं सर्वं यत्किंचित् मा कृधा यस्य संधना। भगवान के द्वारा आच्छादित सब वस्तु है। ईशावास्यमिदं सर्वं यत्किंचित् जगत्यां वेद का उपभोग करो। मेरा भजता
ହଉ ମିଶବା। ହଁ।
भव संसारो नाम कही आसु
ସରି ନଥାନ୍ତା ନା।
सेवा में लगाना चाहिए, भगवान की भक्ति में लगाना।